ଅଛି। ଆଉ ଏଇଟା ଖାଲି ମୁଁ କହିବିନି ଓଡ଼ିଶାର ଚିତ୍ର, ଏଇଟା ସମଗ୍ର ଇଣ୍ଡିଆର ଚିତ୍ର ବୋଲି, ଭାରତର ଚିତ୍ର ବୋଲି ଦେଖାଯାଉଛି। ଆଉ ଆଜି ଏଇଠି କଳା ପିନ୍ଧିକି ଶାନ୍ତି ପ୍ରସ୍ତାବ କରିବାର ମାନେ ହିଁ ସେୟା ହେଉଛି କି "No mercy to the rapist", ଆମେ ଯେଉଁଟା କହୁଛୁ ସେଟା ମର୍ସି ଟୋଟାଲି ନ ଦିଆଯାଉ ତାକୁ ବୋଲି। ଆଉ କିଛି ଲୋକ ଅଛନ୍ତି ଆଜ୍ଞା, ରେପ୍ ସେମାନେ ହିଁ କରନ୍ତି ଯେଉଁମାନେ ଭାବନ୍ତି କି ଝିଅ ତାଙ୍କ ବାପା ପ୍ରପର୍ଟି, ସେମାନେ ତାକୁ ୟୁଟିଲାଇଜ କରିବେ ଆଉ ଏଭଳିଆ ମାନେ ଅବସ୍ଥା କରିବେ। କିନ୍ତୁ ସେଇଠି ପ୍ରଶାସନିକ ସ୍ତରରେ ବି ଅଭାବ କୋଉଠି ନା କୋଉଠି ରହୁଛି। ସେ ଅଭାବକୁ କେମିତି ପୂରଣ କରାଯାଇପାରିବ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
କେମିତି ଗୋଟେ ଝିଅ ବାହାରକୁ ବାହାରିବ, କେମିତି ନିଜକୁ ରଖିବ, କୋଉ ଟାଇପ୍ର ଆସିଲେ ସେ ରେପ୍ରୁ ବଞ୍ଚିବ?
ରେପ୍ରୁ ଝିଅ ବଞ୍ଚିବ ନା ପୁଅମାନଙ୍କୁ ଶିଖା ହବ କି ମାନେ ଗୋଟେ ଭଲ ଅପବ୍ରିଙ୍ଗିଂ ଦବା ଝିଅକୁ? ମୁଁ ବୁଝିପାରୁନି କି ଗାନ୍ଧିଜୀ କହିଥିଲେ, ଯେତେବେଳେ ରାତିରେ ଆମ ଝିଅ ଯେତେବେଳେ ଏକୁଟିଆ ଚାଲିବ, ଯଦି ତା ସହିତ କିଛି ନ ହବ, ତାହେଲେ ଆମେ ଭାବିବା ଆମ ସୋସାଇଟିରେ ଚେଞ୍ଜ ଆସିଯାଇଛି, ଆମ ସୋସାଇଟି ଡେଭଲପ୍ ହେଇଯାଇଛି। ସେଇଦିନ ଅପେକ୍ଷାର ମାନେ ଆବଶ୍ୟକତା ରହିଛି। ଆଉ ଗୋଟେ ଜିନିଷ କରିପାରିବା, ଛୋଟବେଳୁ ଆମ ପିଲାମାନଙ୍କୁ, ଝିଅମାନଙ୍କୁ ସ୍କୁଲରୁ ହିଁ ସେ ଯୋଉ ଟାଇକଣ୍ଡୁ ବା ସେଲ୍ଫ ଡିଫେନ୍ସ ବା ଡିଫରେଣ୍ଟ ପ୍ରକାର ଜିନିଷଟା ହିଁ ସେଠି କୋଉଠି ନା କୋଉଠି ଶିଖେଇବାର ଆବଶ୍ୟକତା ରହିଛି।
ଯେଉଁମାନେ ରେପ୍ କରିଛନ୍ତି, ଯୋଉ କାଲକାଟା ହଉ କି ଓଡ଼ିଶାରେ ଆମର SCB medical କଥା କୁହନ୍ତୁ, ସେମାନେ କ'ଣ ଦଣ୍ଡ ଦେବା ଦରକାର?
ଫାଶୀ, ଫାଶୀ। ମୁଁ ତ ଗୋଟିଏ ଜିନିଷ କହିବି ଆଜ୍ଞା, ମୋ ମା, ମୋ ଭଉଣୀ ଯେମିତି ସୁରକ୍ଷିତ ନାହିଁ, ମୁଁ ଯଦି ସୁରକ୍ଷିତ ନାହିଁ, ଏମାନେ ଏଭଳିଆ ଜନ୍ତୁମାନଙ୍କୁ ଫାଶୀ ହେଇଯିବ।
ସରକାର କୋହଳ କରିଦେଉଛନ୍ତି ଭାବୁଛନ୍ତି?
ସରକାର କୋହଳ କରୁନାହାନ୍ତି ଆଜ୍ଞା। ସରକାରୀ ସ୍ତରରେ ଯୋଉ ଆମର ଆଇନ ରହିଛି, ବହୁତ ଷ୍ଟ୍ରଙ୍ଗ ଆଇନ ଅଛି, କିନ୍ତୁ ଗଳା ବାଟ ଯୋଉ ଅଛି, କିଛିଟା ଅନପ୍ରଫେସନାଲ ଅଫିସର ମାନେ ଅଛନ୍ତି ଯୋଉମାନେ ଚାର୍ଜସିଟ୍ କୋହଳ କରିଦଉଛନ୍ତି ବୋଲି ଆଗକୁ କେସ୍ ନିଆଯାଉଛି।